ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ହାତ ବାନ୍ଧି ବସିଛନ୍ତି କୁମ୍ଭାର ପରିବାର। ଆଧୁନିକତାର ସ୍ପର୍ଶ ପାଇଥିବା ଆଜିର ଦୁନିଆ ହଜାଇ ବସିଛି କିଛି ପାରମ୍ପରିକ ବ୍ୟବସାୟ। ଯେଉଁ ବ୍ୟବସାୟ ଦିନେ ପେଟକୁ ଦାନା ଯୋଗାଉଥିଲା, ଆଜି ତାହା ପରିବାର ପ୍ରତିପୋଷଣ କରିବାରେ ଅସମର୍ଥ। ଆଧୁନିକ ପ୍ରଣାଳୀରେ ନିର୍ମିତ ସାମଗ୍ରୀ ଆଗରେ ଆଜି ହାର ମାନିଛି ମାଟି ନିର୍ମିତ ଜିନିଷ। ମାଟି ଜିନିଷର ବ୍ୟବହାର କିଞ୍ଚିତ ମାତ୍ରାରେ ହେଉଥିବା ଯୋଗୁଁ ଆଜି ଅତି ଦୁଃଖ କଷ୍ଟ ସହ୍ୟ କରି ଜୀବନ ବିତାଉଛନ୍ତି କୁମ୍ଭାର ପରିବାର। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏହି ସ୍ପେଶିଆଲ ରିପୋର୍ଟ। ପୁରୁଣା ଜିନିଷର ମହତ୍ତ୍ୱ ଏବେ ବି ରହିଛି। ଆମ ପୂର୍ବପୁରୁଷମାନେ ରୋଷେଇ ଅବା ଜିନିଷପତ୍ର ରଖିବା ପାଇଁ ମାଟି ପାତ୍ରର ବ୍ୟବହାର କରୁଥିଲେ। କିନ୍ତୁ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଆଜିକାଲି ଅଧିକାଂଶ ଲୋକେ ପ୍ଲାଷ୍ଟିକ, ଷ୍ଟିଲ୍, କଂସା ଇତ୍ୟାଦିରେ ବ୍ୟବହାର ବହୁ ପରିମାଣରେ କଲେଣି। ଫଳରେ ଚିନ୍ତାରେ ଏବେ କୁମ୍ଭାର ପରିବାର। ନବରଙ୍ଗପୁର ଜିଲ୍ଲାରେ ବସବାସ କରନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। ସେଥିମଧ୍ୟରୁ ଉମରକୋଟ ବ୍ଲକ ସାନଭରଣ୍ଡି ଗ୍ରାମରେ ରହନ୍ତି 80ଟି ପରିବାର। ସେମାନଙ୍କ ଜୀବନ ଜୀବିକା ମାଟି ପାତ୍ର, ମାଟିର ହାଣ୍ଡି ଏବଂ ମାଟିର ଦୀପ ଭଳି ଅନେକ ସାମଗ୍ରୀ ତିଆରି କରି ତାକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇବା। ନାନା କିସମର ମାଟି ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରି ସେଥିରେ ଯାହା ରୋଜଗାର ହୁଏ, ସେଥିରେ ସେମାନଙ୍କ ପରିବାରର ଭରଣ ପୋଷଣ ହୋଇଥାଏ। ଆମ ପୂର୍ବପୁରୁଷମାନେ ପ୍ରତ୍ୟେକ ରନ୍ଧା କାର୍ଯ୍ୟ, ଖାଇବା, ପାଣି ଆଣିବା ଇତ୍ୟାଦି ମାଟି ପାତ୍ରରେ ହିଁ କରୁଥିଲେ। କାରଣ ମାଟି ପାତ୍ରରେ ରୋଷେଇ କଲେ ପୌଷ୍ଟିକତା ବିଲକୁଲ କମି ନଥାଏ ଆଉ ଖାଦ୍ୟ ମଧ୍ୟ ସୁଆଦିଆ ଲାଗିଥାଏ। ହେଲେ ନୂଆ ଯୁଗର ନୂଆ ଟ୍ରେଣ୍ଡ, ଏଠାକାର ଲୋକ ପୂର୍ବ ଭଳି ଆଉ ବ୍ୟବହାର କରୁନାହାନ୍ତି ମାଟି ପାତ୍ର। ଧୀରେ ଧୀରେ ଲୋକେ ପ୍ଲାଷ୍ଟିକ, ଷ୍ଟିଲ୍, କଂସା ଇତ୍ୟାଦିର ବ୍ୟବହାର ବହୁ ପରିମାଣରେ କଲେଣି। କିନ୍ତୁ ଏଠାକାର କୁମ୍ଭାର ପରିବାର ଭୁଲି ପାରୁନାହାନ୍ତି ନିଜର ଜୀବିକା। ମାଟିର ବିଭିନ୍ନ ସାମଗ୍ରୀ ତିଆରି କରି ହାଟ ବଜାରକୁ ବିକ୍ରୟ କରିବା ପାଇଁ ଯାଇଥାନ୍ତି। ହେଲେ କାହା ଉପରେ ନିର୍ଭରଶୀଳ ହୁଅନ୍ତି ନାହିଁ। ସରକାରଙ୍କର ବିଭିନ୍ନ ଯୋଜନା ଥାଇ ମଧ୍ୟ ଏମାନଙ୍କ ନିକଟରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କୌଣସି ଯୋଜନା।
ପଦ୍ମ କୁମ୍ଭାର। ଆମେ ତ ଖାଲି ମାଟି କାମ ତିଆରି କରିକି ଚାଲୁଛୁ। ଆମେ ଗରିବ ଲୋକ ଆମେ, ଆହୁରି ପୂଜା କିଛି କାମ ତ କରିପାରୁନାହିଁ। ଖାଲି ମାଟି କାମ ତିଆରି କରି କରି ଆମେ ଏସବୁ ଆମର ପରିବାର ପୋଷୁଛୁ ଆମେ।
ସରକାର ତରଫରୁ ତମେ କିଛି ସୁବିଧା ପାଇଛ କି?
ନାଇଁ, ସରକାର ତରଫରୁ କିଛି ସୁବିଧା ପାଇନାହିଁ। ସେ ସରକାର ତ ଜଣେ ଜଣେ ଥକଲୁ, ସରପଞ୍ଚ ବି ଜଣାଇଲୁ, ସରପଞ୍ଚ ବି ନାଇଁ ବୁଝିଲା। ଆହୁରି କାହାକୁ ଉପର ମୁଣ୍ଡରେ ବି ଜଣାଇଲୁ, ଉପର ମୁଣ୍ଡରେ ବି ଆଜି ପର୍ଯ୍ୟନ୍ତ ହେଉନାହିଁ କିଛି।
ତମେ ସରକାରଠୁ କ'ଣ ଅଭିଯୋଗ କରିଥିଲ?
ଏ ଆମର ଜିନିଷପତ୍ର, ଆମ ମାଟି କାମ ଜିନିଷ ସବୁଟା ପାଇଁ ସେ ଅଭିଯୋଗ କରିଥିଲୁ, ସେଇଟା ତ ହେଲା ନାହିଁ।
କିଛି ଲୋକଙ୍କ ଘରେ ଆଜି ବି ମାଟି ହାଣ୍ଡିର ବ୍ୟବହାର ହେଉଥିବା ନଜର ରହିଛି। ଖରାଦିନ ଆସିଗଲେ ଅନେକ ଜାଗାରେ ପାଣି ରଖି ଶୋଷ ମେଣ୍ଟାଉଛନ୍ତି ଲୋକ। ଦୀପାବଳିରେ ଲୋକେ ମାଟିର ଦୀପ ଜାଳି ଘରକୁ ସୁସଜ୍ଜିତ କରିଥାନ୍ତି। ଅନେକ ଜାଗାରେ ମାଟି ପାତ୍ରରେ ଲୋକେ ଚାହା ପିଉଥିବା ବେଳେ ପୂଜା ପାଠରେ ମଧ୍ୟ ମାଟିର ପାତ୍ରର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଏଠାରେ ପୂର୍ବ ଭଳି ଆଉ ଚାହିଦା ରହୁନି ମାଟି ପାତ୍ରର। ଫଳରେ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି କୁମ୍ଭାର ପରିବାର। ଦୁଃଖର ବିଷୟ କି ନବରଙ୍ଗପୁର ଜିଲ୍ଲାରେ ଏମାନଙ୍କ ପାଇଁ ନାହିଁ କୌଣସି ବିକ୍ରୟସ୍ଥଳୀ। ତେଣୁ ସେମାନେ ହାଟ ବଜାର ବୁଲି ମାଟି ତିଆରି ସାମଗ୍ରୀ ବିକ୍ରୟ କରିଥାନ୍ତି। ହେଲେ ପୂର୍ବ ଭଳି ମାଟି ସାମଗ୍ରୀର ଚାହିଦା ରହିନଥିବା ଯୋଗୁଁ ତିଆରି ମଧ୍ୟ କମ୍ ପରିମାଣରେ କରନ୍ତି। ଫଳରେ ସେମାନେ ରୋଜଗାର ହରାଇ ବସିଥିବା ବେଳେ ଏବେ ପୁଣି କରୋନା ସଙ୍କଟ ସତେ ଯେପରି ବୋଝ ଉପରେ ନଳିତା ବିଡ଼ା ସଦୃଶ। କ'ଣ କରିବେ, କେମିତି ଚଳିବେ, ସେ ନେଇ ଏବେ ଚିନ୍ତାରେ କୁମ୍ଭାର ପରିବାର।
ଆଉ ତମର ପରିବାର କେମିତି ଚଳଉଛ?
ଚଲାଇ ତ ହାଣ୍ଡି କୁଣ୍ଡି ବନାଇକିରି ଚାଲବୁଛେ, ଆହୁରି ଭିକା ଭାଞ୍ଚା କରବୁଛେ, ହାଟ ବଜାର ନେବୁଛେ ଆମେ, ଆର୍ ବିକବୁଛେ, ଆର୍ ପିଲା କୁଟୁମ୍ବକେ ପୋଷବୁଛେ ଆମେ। ଆଉ ସରକାର ତ କିଛି ନାଇଁ ଦେ, ଘର ନାଇଁ କି କିଛି ନାଇଁ, ପିନଚିନି ପାନି ନାଇଁ, କିଛି ନାଇଁ। ଆମେ ହାଟ ବଜାର ନେବୁଛେ ପିଲାମାଲାକେ ଆର୍ ପୋଷବୁଛେ ଆମେ। ସେମିତି ହାଟ ବଜାର ନେବୁ, ଆନବୁ ଚାର ପଇସା, ଆହୁରି ଆନିକରି ବିକ୍ରି କରି ଆମେ ଶାଗ ସବଜି କରି ଚଲେଇବୁଛେ ଆମେ। ଆଜିକାଲି ତ ହରେକ ମାଲ ହେଲା ଅଛି, ଷ୍ଟିଲ୍, ପ୍ଲାଷ୍ଟିକ୍ ହେଇଟା ମନ ତ ହେଲା ଯୋଗୁଁ ହାଣ୍ଡି କୁଣ୍ଡି ମନ ବେପାର ହଉନାହିଁ ଆମର। ବୋଲତେ ଆମେ ଚିନ୍ତା କରବୁଛେ, କେନ୍ତା କରବୁ ବୋଲତେ ପୋଷବୁଛେ ଆମେ। ତେବେ କେନ୍ତା କରି ଆମର ପରିବାର ଚଲେଇବୁ, କେନ୍ତା କରି ଆମେ ଚଲବୁ? ଘର ଫର ନାଇଁ ଦେ ନାଇଁ କି କିଛି ନାଇଁ। ଇ ମାଟି ଧନ୍ଦା କରି ଆମର ପେଟକେ ଜିଉନା କରବୁଛେ ଆମେ। ଆର୍ କାଇ କହିବି ତା? ଆମକେ ସରକାର ବାଟଲେ ପର୍ଯ୍ୟନ୍ତ କିଛି ନାଇଁ ମିଲା, ପିନଚିନ୍ ବି ନାଇଁ କି ଘର ବି ନାଇଁ, କିଛି ନାଇଁ। ହାଟ ବଜାର କରଲେ ପନେ ହେନ୍ତି ଚାର ପଇସା ଆନିକରି ପିଲା କୁଟୁମ୍କେ ପୋଷବୁଛେ।
ବିବାହ, ବ୍ରତ ଏବଂ ପୂଜାକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ମଧ୍ୟ ମାଟି ପାତ୍ରର ବ୍ୟବହାର କରୁନାହାନ୍ତି ଲୋକେ। ଫଳରେ ଅଣଦେଖା ହୋଇ ରହିଯାଇଛି ଏହି ପାରମ୍ପରିକ ବ୍ୟବସାୟ, ଯେଉଁଠି ନବରଙ୍ଗପୁର ଜିଲ୍ଲାର ମାଟି ସାମଗ୍ରୀ ତଥା ମାଟି କଣ୍ଢେଇ ଏବଂ ମାଟି ଖେଳଣା ଆଦିର ଚାହିଦା ଅନ୍ୟ ଜିଲ୍ଲାରେ ଅଧିକା ରହିଛି। କିନ୍ତୁ କରୋନା ମହାମାରୀ ଭଳି ସଙ୍କଟ ସମୟରେ ନବରଙ୍ଗପୁର ଜିଲ୍ଲାର କୁମ୍ଭାର ପରିବାର ଦ୍ୱାରା ନିର୍ମିତ କୌଣସି ହେଲେ ମାଟିରେ ତିଆରି ଜିନିଷ ଆଉ ବାହାରକୁ ଯାଇ ବିକ୍ରି ହୋଇପାରୁନାହିଁ। ତେଣୁ ଜିଲ୍ଲା ଓରମାସ ପକ୍ଷରୁ ଯଦି ଭର୍ଚୁଆଲ ମାଧ୍ୟମରେ ମାଟି ସାମଗ୍ରୀର ବିକ୍ରୟ ବ୍ୟବସ୍ଥା କରାଯାଇ ପାରିଥାନ୍ତା, ତାହେଲେ କୁମ୍ଭାର ପରିବାର କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଥାନ୍ତେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.